ମାର୍କେଟ ମଝିରେ ହୁତୁ ହୁତୁ ହୋଇ ଜଳିଗଲା ବାଇକ୍। ବାଇକ୍ରେ ହଠାତ୍ ଲାଗିଗଲା ନିଆଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ମାର୍କେଟ ମଝିରେ ଦିନ 12ଟା ସମୟରେ ଖରାରେ ରଖିଥିବା ବାଇକ୍ଟି କୌଣସି କାରଣବଶତଃ ନିଆଁ ଧରିନେଇଥିଲା। ଆଉ ତାପରେ ବାଇକ୍ଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା, ଯାହା ଏବେ ଦେଖିବାକୁ ମିଳିଛି। ଫଳରେ କିଛି ସମୟ ପାଇଁ ମାର୍କେଟରେ ଭୟର ବାତାବରଣ ଖେଳିଯାଇଥିଲା। ଭୟଭୀତ ହୋଇଯାଇଥିଲେ ମାର୍କେଟବାସୀ। ବାଇକ୍ଟି କାହାର କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ କଲ୍ୟାଣସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲାଗିଥିବା ବାଇକ୍ଟିକୁ ଲିଭାଇଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତୀକ ଟିଭି।